କ୍ୱାଲିଫିକେସନ କରିଛନ୍ତି, ଆଜିକାର ଦିନରେ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ପାଇଛନ୍ତି ନା ପାଇନାହାନ୍ତି?
ମୁଁ ଏବେ ଗଭର୍ଣ୍ଣମେଣ୍ଟ ଚାକିରି ପାଇନି। ଏଇ ନବରଙ୍ଗପୁର ଜିଲ୍ଲାର ମାଝିଗୁଡ଼ା ଗ୍ରାମର। ମୋର କହିବା ଇଏ ହେଲା ଯେ ସାଧାରଣ ଶିକ୍ଷକ ଚାକିରି ପାଇଁ ମାନେ କିଛି ଦିନ ପୂର୍ବରୁ ଗୋଟେ ଯେଉଁମାନେ ମାନେ ବାଲେଶ୍ୱର ଅଲଗା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ସେମାନେ ମୋତେ କହୁଛନ୍ତି କି ଯେ ଏଠିର ଲୋକମାନେ ଯେଉଁମାନେ ଅ କୁ ଅ କହୁଛନ୍ତି ଆଉ କ କୁ ଖ ମାନେ କହିପାରୁନାହାନ୍ତି, ତ ସେମାନଙ୍କୁ ଆମେ କ'ଣ ପଢ଼େଇବୁ କହୁଛନ୍ତି। ସାଧାରଣ ଶିକ୍ଷକ ଚାକିରି ପାଇଁ ଶିକ୍ଷକମାନଙ୍କର କାମ ହେଲା କି ସେଇଟା, କିନ୍ତୁ ସେମାନେ ଯଦି ସେଇ ଜିନିଷ କରିବେନି ତାହେଲେ ତ ସେଇ ଶିକ୍ଷକ ପାଇଁ ସେମାନେ ମାନେ ଗଡ଼ବଡ଼ ହେଇଯାଉଛି ବହୁତ କିଛି। ତ ଆମର ଏଇଠିର ଲୋକମାନେ ହେଲେ ସେମାନେ ଜାଣିଛନ୍ତି ଏଇଠିର ଲୋକମାନେ କୋଉ ଭଳିଆ, ସେମାନଙ୍କୁ କ'ଣ ଶିକ୍ଷା ଦେଲେ, କିଭଳି ଶିକ୍ଷା ଦେଲେ ଆଗକୁ ବଢ଼ିପାରିବେ। କିନ୍ତୁ ସେମାନେ ଅନ୍ୟ ଜାଗାରୁ ଯେଉଁମାନେ ଆସୁଛନ୍ତି, ସେମାନେ କେବଳ ଏଠି ଶୋଷଣ କରୁଛନ୍ତି, କିନ୍ତୁ ଶିକ୍ଷା ଦେଉନାହାନ୍ତି ସାଧାରଣ ଶିକ୍ଷକମାନଙ୍କ ପାଇଁ।
ତ ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯୋଉ କ ଆଉ ଖ ଭିତରେ ଯୋଉ ଆପଣ ଯୋଉ ସ୍ୱର ଉଠେଇଛନ୍ତି, ତ ତା ଉପରେ କଣ କହିବେ?
ଏଇଠିର ସେଇଟା ଲୋକମାନେ, ଏଇଠିର ଲୋକମାନଙ୍କର କହିବା ଶୈଳୀ ସେମିତି, କିନ୍ତୁ ଶିକ୍ଷା ଦ୍ୱାରା, ଏଜୁକେସନ୍ ଦ୍ୱାରା ସେମାନେ ସେସବୁ କହିପାରିବେ। ଯେମିତିକି ମୁଁ ଏବେ କହିପାରୁଛି, like I can speak proper English as well, like I am like graduate, post graduate, ମୁଁ ବିଟେକ୍, ଏମଟେକ୍ ବି କରିସାରିଛି from reputed institutions. But what is the point? The point is ଏଇଟା ଲୋକମାନଙ୍କର ପାଇଁ ସେବା କରିବା ପାଇଁ। ସାଧାରଣ ସୁଭଦ୍ରା ଯୋଜନା ପାଇଁ ଯେଉଁଟା ଫ୍ରି କରାଯାଇଥିଲା ଗଭର୍ଣ୍ଣମେଣ୍ଟ, କିନ୍ତୁ ଲୋକମାନେ ତାକୁ ଲାଇକ୍ ₹50, ₹100 ଚାର୍ଜ କରୁଛନ୍ତି। ଏଇଠି ଲୋକମାନେ ଶିକ୍ଷିତ ହେଲେ ସେସବୁ ଚାର୍ଜ ଦେବା ପାଇଁ ପଡ଼ିବନି, ସାଧାରଣ କଥା। କିନ୍ତୁ ଯଦି ଅନ୍ୟ ରାଜ୍ୟ, ଅନ୍ୟ ଜାଗାରୁ ଶିକ୍ଷକମାନେ ଆସୁଛନ୍ତି, ସେମାନେ ଲୋକମାନଙ୍କୁ ଶିକ୍ଷା ଦେଉନାହାନ୍ତି, କେବଳ ସେମାନେ କେବଳ ଶୋଷଣ କରୁଛନ୍ତି। ଏଇଟା ବୁଝିବା ପାଇଁ ପଡ଼ିବ।
ବିଜେପି ହାୟ ହାୟ! ଆମ ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
ଧାରଣା ଉପରେ
ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଆଜି ରାଜରାସ୍ତାରେ, ଆଜି ରାସ୍ତାରେ ରାସ୍ତା ରୋକ କରିଛନ୍ତି। ଦୋକାନ ବଜାର ବନ୍ଦ ହେଇଛି, ଅଫିସ ବନ୍ଦ ହେଇଛି। ଯୋଉ ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ସରକାର ସାରା ଓଡ଼ିଶାରେ ଶାସନକୁ ଆସିଥିଲା ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯିବ, ସ୍ଥାନୀୟ ଯୁବକ ଏବଂ ଯୁବତୀମାନଙ୍କୁ ଅଗ୍ରାଧିକାର ଦିଆଯିବ, ଆଜି ପାଣିର ଫଟକା ହେଇଛି, ଧୂଆଁ ବାଣ ହେଇଛି। ମିଥ୍ୟା ପ୍ରତିଶ୍ରୁତିକୁ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ କଦାପି ବରଦାସ୍ତ କରିବେ ନାହିଁ। ସରକାରଙ୍କୁ ଆମେ ଚେତାବନୀ ଦଉଛୁ, ଏଭଳି ମିଥ୍ୟା ପ୍ରତିଶ୍ରୁତି ପୁନର୍ବାର ଦିଅନ୍ତୁ ନାହିଁ ଏବଂ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ଅଗ୍ରାଧିକାର ଦିଆଯିବ, ଆମର ଯୁବକ ଯୁବତୀମାନଙ୍କୁ ତୁରନ୍ତ ଚାକିରି ଦିଅନ୍ତୁ। ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହେଇଛି। ଆମ ପିଲା 5ରୁ 7% ପିଲାଙ୍କୁ ହିଁ ଚାକିରି ପାଇଛନ୍ତି ଏବଂ ବାକି ସବୁ ଅନ୍ୟ ଅନ୍ୟ ଜିଲ୍ଲା ବାହାର ପିଲା ପାଇଛନ୍ତି। ତେଣୁକରି ଆମେ ଏହାକୁ ଦୃଢ଼ ପ୍ରତିବାଦ କରୁଛୁ। ଆଜି ସମସ୍ତ ରାଜନୈତିକ ଦଳ ଏବଂ ଅନୁଷ୍ଠାନ ଏବଂ ଜନସାଧାରଣ ସମସ୍ତେ ଏକଜୁଟ ହେଇଛୁ। ଯଦି ଖୁବ୍ ଶୀଘ୍ର ନିଷ୍ପତ୍ତିକୁ ପରିବର୍ତ୍ତନ କରାନଯାଏ, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ସାର୍।
ଜିଲ୍ଲା ଆମରି ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ଏକତା ଜିନ୍ଦାବାଦ।
ଦେଖନ୍ତୁ, ବଡ଼ ଦୁଃଖର ବିଷୟ, ଆମର ଅନଡିଭାଇଡ କୋରାପୁଟ ହେଉଛି ଫିଫ୍ଥ ସିଡ୍ୟୁଲ ଏରିଆ। ଆଉ ଆଜିକି ସରକାରଙ୍କୁ, ଆଗ ସରକାର, ବିଗତ ସରକାର, ବର୍ତ୍ତମାନର ସରକାର କ'ଣ ଭାବିକି ଗୋଟେ ସାଇନ୍ସ ଟିଚର ପାଇଁ ଆଜି ମାନେ ଗୋଟେ ରାଜ୍ୟ ଭିତ୍ତିକ କରିଦେଇଛନ୍ତି? ଯଦି ରାଜ୍ୟ ଭିତ୍ତିକ କଲେ, ଏବେ 1117 ପୋଷ୍ଟ ଥିଲା ଆମର ନବରଙ୍ଗପୁର ଜିଲ୍ଲାରେ, ଆମର ପିଲା ପାଇଛନ୍ତି 130। ଦୁଃଖର ବିଷୟ, ସବୁ ବାହାର ଜିଲ୍ଲାର ପିଲା ପାଇଛନ୍ତି। କ'ଣ ଆମର ପିଲା ପାଠ ପଢ଼ିକି ଦାଦନ ଖଟିବାକୁ ଯିବେ? ସରକାର କ'ଣ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି? ଏଇଟା ହେଉଛି ଆଦିବାସୀ ଫିଫ୍ଥ ସିଡ୍ୟୁଲ ଏରିଆ, ଗୋଟେ ପେସା ଆଇନ ଏରିଆ। ଆମେ ପେସା ଆଇନକୁ ମଧ୍ୟ ଏଠି ଆମେ ଲେଖିଛୁ ଯେ ପେସା ମାନେ ତାକୁ ଲାଗୁ କର ବୋଲିକି। ତ ଦେଖନ୍ତୁ, ଯଦି ଜିଲ୍ଲା ଭିତ୍ତିକ ନ କରିବେ, ଆଗ ସରକାର ତ କରିନାହାନ୍ତି, ଏବର ସରକାର ଯଦି ନ କରିବେ, ତାହେଲେ ଆପଣମାନେ ଦେଖିପାରୁଛନ୍ତି ଆଜି ଚକ ଅଖ ଅନୁଷ୍ଠାନ, ସ୍କୁଲ ସବୁ ବନ୍ଦ ଅଛି। ଆମେ ଗୋଟେ ଥାନା ଏବଂ ମେଡିକାଲ ଛାଡ଼ିକି ସବୁ ଆମେ ବନ୍ଦ କରିଛୁ। ଲୋକ ଜାଗ୍ରତ ହେଇଗଲେଣି। ଆମର ପିଲା ମାନେ ଏବେ ବି ମାନେ ଶିକ୍ଷିତ ହେଇକରି ବେକାର ହେଇକରି ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେ ଆମର ଜିଲ୍ଲାର ପିଲାକୁ, ଆମ ପିଲାକୁ ଚାକିରି ଦିଆଯାଉ। ସେ ନିଷ୍ପତ୍ତି ସରକାର ଯୋଉ ଆଗ ସରକାର ଯୋଉଟା କରିଥିଲେ, ମାନେ ଯୋଉ ତାକୁ ନିଷ୍ପତ୍ତିକୁ ବଦଳାନ୍ତୁ ଆଉ ଯୋଉ ଯୁକ୍ତି କରିଥିଲେ ତାକୁ ବନ୍ଦ କରିକି ଆମର ପିଲାକୁ ଚାକିରି ଦିଅନ୍ତୁ। ନହେଲେ ଆଗାମୀ ଦିନରେ ମାନେ ଏମିତି ଗୋଟେ ଆନ୍ଦୋଳନ ହବ ଯୋଉଟାକି ସରକାର ହଲିଯିବ। ଏଠି ହେଉଛନ୍ତି ଆମର ଆଦିବାସୀ ମନ୍ତ୍ରୀ, ଯିଏକି କହୁଥିଲେ ଜିଲ୍ଲା ଭିତ୍ତିକ ହେଇପାରିବ ନାହିଁ। ଲଜ୍ଜା କଥା, ସେ ଆଜି ବିଧାନସଭାରେ କହୁଥିଲେ ଯେ ଜିଲ୍ଲା ଭିତ୍ତିକ ହଉ ବୋଲି ଗଲା ସରକାରରେ। ସେ ନିଜେ ହିଁ ମନ୍ତ୍ରୀ ଅଛନ୍ତି ଆଉ ସେ କହୁଛନ୍ତି ଜିଲ୍ଲା ଭିତ୍ତିକ ହେଇପାରିବ ନାହିଁ। ଲଜ୍ଜାଜନକ। ସେ ଜଣେ ଆଦିବାସୀ, ଜଣେ ମନ୍ତ୍ରୀ। ତେଣୁ ଆମେ ମୁଖ୍ୟମନ୍ତ୍ରୀ ଏବଂ ଆଦିବାସୀ ମନ୍ତ୍ରୀଙ୍କୁ ଆମେ ଆହ୍ୱାନ ଦଉଛୁ, ତାଙ୍କେ ଅତି ଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ନହେଲେ ତାଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ।
ଓହ୍ଲାଇଛନ୍ତି ରୋଡ ଉପରେ କାହିଁକି?
ଦେଖନ୍ତୁ, ଆମେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ପୁରା ଠପ୍। ତାର କାରଣ ହେଲା ଏ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଯେଉଁ ଦାବି ଥିଲା, ତାକୁ ସରକାର ବର୍ତ୍ତମାନ ସୁଦ୍ଧା ମାନି ନାହାନ୍ତି। ସରକାରକୁ ଆମେ ଚେତାବନୀ ଦେବା ପାଇଁ ଚାହୁଁଛୁ, ସାରା ଅବିଭକ୍ତ କୋରାପୁଟ ସମସ୍ତ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ ହେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାର କାରଣ ହେଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦିଆଯାଉ, ଯେହେତୁ ଫିଫ୍ଥ ସିଡ୍ୟୁଲ୍ ଏରିଆ ଏବଂ ଟିଏସ୍ପି ଏରିଆ ଦେବାରେ ଆମର ସମ୍ବିଧାନରେ ଲେଖା ଅଛି। ତେଣୁ କୌଣସି କାରଣ ନ ଦର୍ଶାଇ ବିଜେପି ସରକାର ଖୁବ୍ ଶୀଘ୍ର ତାକୁ କ୍ୟାବିନେଟ୍ ଡାକିକିରି ସାଙ୍ଗେ ସାଙ୍ଗେ ପାସ୍ କରୁ ଏବଂ ଅର୍ଡିନାନ୍ସ ଆଣୁ, ଶୀଘ୍ରରୁ ଶୀଘ୍ର ଯେମିତି ଜିଲ୍ଲା ଭିତ୍ତିକ ସମସ୍ତ ପଦବୀ ସି ଏବଂ ଡି ପଦବୀ ଆମର ନବରଙ୍ଗପୁର, କୋରାପୁଟ ଏବଂ ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ କରାଯିବା ପାଇଁ ଆମେ ଆଜି ଦାବି ରଖିଛୁ। ଏହା ଆମର ଦାବି। ସମସ୍ତ ଆମର ରାଜନୈତିକ ଦଳ ନିର୍ବିଶେଷରେ, ସମସ୍ତ ସଂଗଠନ ନିର୍ବିଶେଷରେ ସମସ୍ତ ଜନସାଧାରଣ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ନିଜେ ସମର୍ଥନ ଜଣାଉଛନ୍ତି।
ଯାହା ନଜର ଦୃଷ୍ଟିକୁ ଆସିଛି।
ଆଜି ଆପଣମାନେ ଦେଖୁଥିବେ, ଅବିଭକ୍ତ କୋରାପୁଟ ଜିଲ୍ଲା ପୁରା ଠପ୍ ହେଇଗଲା। ମାନେ ପୁରା ପୁରା ଆମର ଯେତେ କୋରାପୁଟିଆ ସବୁ ଏକଜୁଟ ହେଇଗଲେ ଏଣିକି ଆଉ ଜିଲ୍ଲା ଭିତ୍ତିକ ନିଯୁକ୍ତି ଗୋଟେ କଥା, ଆଉ ରାଜ୍ୟ ସରକାର ଏଥିରୁ ବୁଝିଯିବା କଥା। ମୁଁ ଏବେ ନିଜେ 30 କିଲୋମିଟର ଯେତେବେଳେ ବାଇକ୍ରେ ଆସୁଥିଲି, ଦେଖିଲି ରାସ୍ତାରେ ଗୋଟେ ଦୋକାନ ମଧ୍ୟ ନାହିଁ। ପାଣି ବୋଟଲ ଗୋଟେ ଖୋଜୁଥିଲି, ପାଣି ବୋଟଲ ମିଳିଲା ନାହିଁ। ତ ଏଇଠି ଆସିକି ଜାଣିଲୁ ଯେ ଆଉ ଥରେ ମାନେ ଏତେ ଜୋରଦାର ଚାଲିଛି। ଆଜି ଆମେ କୋରାପୁଟିଆ, ନବରଙ୍ଗପୁରିଆ, ମାଲକାନଗିରି, ରାୟଗଡ଼ା ଏତେ ଏକଜୁଟ ହେଇକି ବାହାରିଛନ୍ତି। ତ ରାଜ୍ୟ ସରକାରକୁ ଏଠୁ ଜାଣିବା କଥା ଯେ ଆଗାମୀ ଦିନରେ ଏଇଟା ଗୋଟେ ବଡ଼ ଆନ୍ଦୋଳନ ନ ହଉ ଆଉ ମଣିପୁର ପରା ନ ହଉ, ତା ଆଗରୁ ରାଜ୍ୟ ସରକାର ଜାଗ୍ରତ ହେଇଯାଉ। আর ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯେଉଁ ଦାବି ଅଛି ଯେ ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି କରିବେ ଆମର ପିଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯେଉଁ ଦାବି ଅଛି, ଆକୁ ଯେତେ ଶୀଘ୍ର ହେବ ପୂରଣ କରନ୍ତୁ আর ଯେତେ ଶୀଘ୍ର ହେବ ଏଇଠିର ଲୋକାଲ ପିଲାମାନଙ୍କୁ ନିଯୁକ୍ତି ଦିଅନ୍ତୁ, ନଚେତ ବହୁତ ମାନେ ବହୁତ ଖରାପ ଆଡ଼କୁ ପରିସ୍ଥିତି ଯାଉଛି। ଆଜି ଆପଣମାନେ ଦେଖୁଛନ୍ତି, ମାନେ ପୁରା ରାସ୍ତାଘାଟ, ଦୋକାନ ବଜାର ବନ୍ଦ କରି ବହୁତ ସମର୍ଥନ ଦେଇଛନ୍ତି। ଆଗାମୀ ଦିନରେ ଏଇଟା ଆହୁରି ଜୋରଦାର ହେବା ପାଇଁ ଯାଉଛି।
ଆଜି ସାର୍ ନବରଙ୍ଗପୁର ସଦର ମହକୁମା ନାହିଁ, ନବରଙ୍ଗପୁର ଜିଲ୍ଲା ନାହିଁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଛାତ୍ରମାନଙ୍କ ପାଇଁ ଗୋଟେ ସ୍ୱର ଉଠିଛି, ତା ଉପରେ କ'ଣ କହିବେ ସାର୍?
ଆଜି ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଅଛି। ଗୋଟେ ନାରା, ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲା ଆମରି ପିଲା, ଚାକିରି ପାଇବେ ଆମରି ପିଲା। ଗୋଟେ ନାରା। ନବରଙ୍ଗପୁର ଜିଲ୍ଲା, ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲା, ଚାରିଗଡ଼ ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ଅଛି। ପୂର୍ବ ଦିନରେ ଆମର ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଏଠି ଆବାଜ ଉଠାଉଥିଲେ, ବିଧାନସଭାର ଲଢ଼େଇ କରୁଥିଲେ। ଏବେ ସେ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ କହିଦେଉଛୁ, ଆପଣ ବିଧାନସଭାରେ ଉଠାନ୍ତୁ, ନଚେତ ଆମର ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ।
କରିବେ ଆମର ପିଲା, ଚାକିରି କରିବେ ଆମର ପିଲା, ମାଲକାନଗିରି ଆମର ଜିଲ୍ଲା, ଚାକିରି କରିବେ ଆମର ପିଲା।
ଦାଦନ ଚଳିବ ନାହିଁ। ଆଦିବାସୀ ଦଳିତଙ୍କ ପ୍ରତି ଅନ୍ୟାୟ ଚଳିବ ନାହିଁ। ଆମରି ଜିଲ୍ଲା, ଆମରି ପିଲା, ଚାକିରି ପାଇବେ ଆମରି ପିଲା। ଆମରି ଜିଲ୍ଲା, ଆମରି ପିଲା, ଚାକିରି ପାଇବେ ଆମରି ପିଲା। ଶିକ୍ଷକ ନିଯୁକ୍ତି ଆମର ଦାବି। ସମ୍ପୂର୍ଣ୍ଣ ଶିକ୍ଷକ ନିଯୁକ୍ତି ଆମର ଦାବି।